15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଓ ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ଝାରସୁଗୁଡ଼ା। ଅଭିଯୁକ୍ତକୁ ଫାଶୀ ଓ ସମର୍ଥକୁ ନ୍ୟାୟ ଦାବିରେ ଗର୍ଜିଲେ ସହପାଠୀଙ୍କ ସହ ସ୍ଥାନୀୟ ଜନତା। ଏଣେ ଅଭିଯୁକ୍ତଙ୍କ ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। କଟକ ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଭୁଲ ନିଷ୍ପତ୍ତି ଶୁଣାଇବା ଅଭିଯୋଗରେ ଫିଲ୍ଡ ଭିତରେ ଅମ୍ପାୟାରଙ୍କୁ ହତ୍ୟା। ଛୁରାମାଡ଼ ସହ ବ୍ୟାଟ୍ରେ ପିଟି ପିଟି ମାରିଦେଲେ ଦୁଇ ଅଭିଯୁକ୍ତ। ଜଣେ ଅଟକ, ଅନ୍ୟ ଜଣେ ଫେରାର। ଭଦ୍ରକରେ ଚାଞ୍ଚଲ୍ୟ। ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବନ୍ଧା ହେଲେ ମହିଳା ଏସ୍ଆଇ। ଚୂଡ଼ାମଣି ମେରାଇନ୍ ଥାନା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଶାସକ ଦଳର ଅନୁକମ୍ପା ବନାମ ବିରୋଧୀଙ୍କ ଆଇନ ଶୃଙ୍ଖଳା। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ଯୋଦ୍ଧା କରିବା ପରଠୁ ମୁଦ୍ଦାକୁ ନେଇ ସରଗରମ ଝାରସୁଗୁଡ଼ା ଭୋଟ ରାଜନୀତି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର। ସଡ଼କ ଦୁର୍ଘଟଣାରେ ଜୀବନହାନିକୁ ରୋକିବାକୁ କେତେ କାମ ଦେବ ପରିବହନ ବିଭାଗର special drive? Zero fatality week ପାଳନ ବେଳେ ବି ଥମୁନି ଦୁର୍ଘଟଣା। ଖାଲି ଚେକିଂ ନୁହେଁ, ଆଗ ରାସ୍ତାଗୁଡ଼ିକର ତ୍ରୁଟିପୂର୍ଣ୍ଣ ଡିଜାଇନକୁ ସୁଧାରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସିଯାଇ 20 କିଲୋମିଟର ଦୂର ଗ୍ରାମାଞ୍ଚଳରେ ପଶିଲା ନାମିବିଆରୁ ଆସିଥିବା ଚିତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ଚିତାକୁ ପୁଣି ସୁରକ୍ଷିତ ଫେରାଇ ଆଣିବାକୁ ଚାଲିଛି କସରତ। ଏବଂ ଇସ୍ରୋ ପାଇଁ ବଡ଼ ଦିନ। କର୍ଣ୍ଣାଟକ ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ରିୟୁଜେବୁଲ ଲଞ୍ଚ ଭେହିକିଲ୍ ଆରଏଲଭି ଏଲ୍ଇଏକ୍ସର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଏବଂ ଡିଆରଡିଓ ସହ ମିଳିତ ସହଯୋଗରେ ମିଶନକୁ ବଡ଼ ସଫଳତା।